କଥାରେ ଅଛି, ପ୍ରକୃତି ଯେତେବେଳେ ତାଣ୍ଡବ କରେ ତାକୁ ରୋକିବାର ସାହସ କାହା ପାଖରେ ନଥାଏ। ବର୍ତ୍ତମାନ ସିକିମରେ ପ୍ରଳୟକାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ସିକିମର ଏହି ବନ୍ୟା ଓଡ଼ିଶାକୁ ଦୁଃଖ ଆଣିଦେଇଛି। ଗତ ରାତିରେ ସିକିମରେ ଆସିଥିବା ବନ୍ୟାରେ 23 ଜଣ ଯବାନ ଭାସି ଯାଇଛନ୍ତି। ବିପଦରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଯବାନମାନେ ବିପଦରେ ପଡ଼ିଯାଇଥିଲେ। ତେବେ 23 ନିଖୋଜ ସେନା ଯବାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ପୁଅ ଅଛନ୍ତି। ସିକିମର ତିସ୍ତା ନଦୀରେ ଆସିଥିବା ବନ୍ୟାରେ ଲୋକଙ୍କୁ ଉଦ୍ଧାର କରିବା ସମୟରେ ନିଜେ ଉଦ୍ଧାର ପାଇନାହାନ୍ତି ନିୟୋଜିତ ସେନା ଯବାନ। ଏହି ଭୟଙ୍କର ବନ୍ୟାରେ ଏବେ ବି 23 ଜଣ ଯବାନ ନିଖୋଜ ଥିବା ବେଳେ ଆଉ ଏକ ଦୁଃଖ ଖବର ଆସି ପହଞ୍ଚିଛି। ସିକିମରେ ନିଖୋଜ ହୋଇଥିବା ସେନା ଯବାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ପୁଅ ଅଛନ୍ତି। ଏହି ଓଡ଼ିଆ ଯବାନଙ୍କ ନାଁ ହେଉଛି ସରୋଜ କୁମାର ଦାସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଟିପ ଗାଁରେ ହେଉଛି ସରୋଜଙ୍କ ଘର। ତାଙ୍କ ବାପାଙ୍କ ନାମ ରାମଚନ୍ଦ୍ର ଦାସ। 2004 ମସିହାରେ ସେ ଚାକିରିରେ ଯୋଗ ଦେଇଥିଲେ। ସରୋଜ 8 ମାସ ତଳେ ବିବାହ କରିଥିଲେ। ସରୋଜଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ବାପା ମା ରୁହନ୍ତି। ଏ ଖବର ପାଇବା ପରେ ସରୋଜଙ୍କ ଘରେ କାନ୍ଦ ବୋବାଳି ଫାଟି ପଡୁଛି। ଗାଁରେ ଶୋକର ଛାୟା ଖେଳିଯାଇଛି। ବାଦଲ ଫଟା ବର୍ଷା ଯୋଗୁଁ ସିକିମରେ ବନ୍ୟା ପରିସ୍ଥିତି ଉପୁଜିଛି। ଉତ୍ତର ସିକିମର ଲାଚେନ ହ୍ରଦ ଉପରେ ବାଦଲ ଫଟା ବର୍ଷା ଯୋଗୁଁ ତିସ୍ତା ନଦୀରେ ବନ୍ୟା ଆସିଥିଲା। ଚୁଙ୍ଗଥାଙ୍ଗ ଡ୍ୟାମରୁ ପାଣି ଛଡ଼ାଯିବାରୁ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲି ଏହି ଡ୍ୟାମ ଭୁଶୁଡ଼ି ପଡ଼ିବାରୁ ସ୍ଥିତି ବେକାବୁ ହୋଇଯାଇଥିଲା। ତିସ୍ତା ନଦୀ କୂଳରେ ଯବାନମାନେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ସେନାର 23 ଜଣ ଯବାନ ଏହି ବନ୍ୟାରେ ଭାସି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।